ଭରତପୁର ଥାନା ହାଜତରେ କେମିତି କଟିଥିଲା 3.5 ଘଣ୍ଟା ଏବଂ କ'ଣ ଘଟିଥିଲା? ମେଜର ଓ ବାନ୍ଧବୀଙ୍କ ବୟାନ ରେକର୍ଡ ପରେ ଏଡିଜିକୁ ରିପୋର୍ଟ ଦେଲା କ୍ରାଇମବ୍ରାଞ୍ଚ ଟିମ୍। ଡିଜିପିଙ୍କ ସହିତ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଆଲୋଚନା। ପୀଡ଼ିତା ଏବଂ 5 ପୋଲିସଙ୍କ ହୋଇପାରେ ପଲିଗ୍ରାଫ ଟେଷ୍ଟ। ସେପଟେ ସିପିଙ୍କୁ ଭେଟି ନ୍ୟାୟ ମାଗିଲେ ନିଲମ୍ବିତ ପୋଲିସଙ୍କ ପରିବାର। ଥାନାରେ ଥାର୍ଡ ଡିଗ୍ରୀକୁ ନେଇ ତେଜୁଛି ପ୍ରତିବାଦ, ବଢୁଛି ରାଜନୀତି। 24ରେ ଭୁବନେଶ୍ୱରରେ 6 ଘଣ୍ଟିଆ ବନ୍ଦ ପାଳନ କରିବ ବିଜେଡି। ଘଟଣାକୁ ଚାପି ଦେବାକୁ ପ୍ରୟାସ କରାଯାଇଥିଲା, ଦୋଷୀଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ବିଜେପିର ଜବାବ, କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ, ରାଜନୀତି କରୁଛି ବିଜେଡି। କ୍ୱାଡ ବୈଠକରେ ଚୀନକୁ କଡ଼ା ସନ୍ଦେଶ। ଇଣ୍ଡୋ ପ୍ରଶାନ୍ତ ମହାସାଗରରେ ସାମୁଦ୍ରିକ ସହଯୋଗ ନେଇ ଘୋଷଣା। ଆରମ୍ଭ ହେବ ମିଳିତ କୋଷ୍ଟଗାର୍ଡ ଅପରେସନ। କ୍ୟାନ୍ସର ଚିକିତ୍ସା ପାଇଁ ମୋଦିଙ୍କ 6000 କୋଟିର ସହାୟତା। କାଲି ଜାତିସଂଘରେ ଦେବେ ଉଦ୍ବୋଧନ। ଏବଂ ସରିଲା ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରର ବୈଷୟିକ ସର୍ବେକ୍ଷଣ କାର୍ଯ୍ୟ। ରତ୍ନଭଣ୍ଡାରରୁ ବାହାରିଲେ ବୈଷୟିକ ଟିମ୍। ଦ୍ୱିତୀୟ ଦିନରେ ହେଲା ଜିପିଆର୍ ସର୍ଭେ। 4 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଯାଞ୍ଚ। ସର୍ଭେ ରିପୋର୍ଟ ପାଇବା ପରେ ନିଆଯିବ ବିଶେଷଜ୍ଞଙ୍କ ମତାମତ।